ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା 7 ବର୍ଷର ନାବାଳକ ହାର୍ଦ୍ଦିକର ଅପହରଣ। ହେଲେ ରବିବାର ସନ୍ଧ୍ୟାରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କାଶୀନଗର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ତାର ପର୍ଦ୍ଦାଫାଶ ହୋଇଥିବା ସୂଚନା ଦେଇଛନ୍ତି। ଗତ ଡିସେମ୍ବର 16 ତାରିଖରେ ଦାଣ୍ଡରେ ଖେଳୁଥିବା ବେଳେ ଗୋଟେ ମୋଟର ସାଇକେଲ ଯୋଗେ ଅଜଣା 2 ଜଣ ଆସି ପୁଅକୁ ଅପହରଣ କରିନେଇଥିବା କାଶୀନଗର ଥାନାରେ ଏତଲା ଦେଇଥିଲେ ଜାମି ମନ୍ମଥ ନାମକ କାଜୁ ବ୍ୟବସାୟୀ। ଥାନା କେସ୍ ନମ୍ବର 122/2020 ଏବଂ ଧାରା 336 ଓ 34 ଅନୁସାରେ ମକଦ୍ଦମା ରୁଜୁ କରିଥିଲା ପୋଲିସ। ଏହାକୁ ଗୁରୁତ୍ୱ ଦେଇ ପୋଲିସ ସ୍ୱତନ୍ତ୍ର 4ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ବିଭିନ୍ନ ତଥ୍ୟ ଆଧାରରେ ଏକ ନାବାଳକ ସହ 8 ଜଣଙ୍କର ଗିରଫ କରିଛି ପୋଲିସ। ଟଙ୍କା ପାଇବା ଆଶାରେ ନାବାଳକକୁ ଅପହରଣ କରାଯାଇଥିଲା ଏବଂ ନାବାଳକ ବାପାଙ୍କୁ ପ୍ରଥମେ 50 ଲକ୍ଷ ମାଗିଥିଲେ, କିନ୍ତୁ ତାହା 7,50,000 ଟଙ୍କାରେ ଡିଲ୍ କରି ହାର୍ଦ୍ଦିକକୁ ଏକ ପରିତ୍ୟକ୍ତ ଘରେ ଛାଡ଼ି ଦେଇଥିଲେ ଅପହରଣକାରୀ। ସମସ୍ତ 8 ଜଣ ଆସାମୀଙ୍କ ନିକଟରୁ 7ଟି ମୋବାଇଲ ଫୋନ୍, 5ଟି ମୋଟରସାଇକେଲ, ଅଚେତ କରାଇବା ଲାଗି ବ୍ୟବହୃତ ହେଉଥିବା 2ଟି ଶିଶି, ଲୁହା ଶିକୁଳି ଓ ରୁମାଲ ସହ 7 ଲକ୍ଷ ଟଙ୍କାରୁ କିଣିଥିବା ଇଣ୍ଡିଗୋ କାର ଓ ବଳକା 2,21,000 ଟଙ୍କା ଜବତ କରିଥିବା ସୂଚନା ଦେଇଛି ପୋଲିସ। ଏହି ସମ୍ମିଳନୀରେ ଏସ୍ପି ତପନ ପଟ୍ଟନାୟକଙ୍କ ସହ ଡିଏସ୍ପି ସୀତାରାମ ଶତପଥୀ, ଏସ୍ଡିପିଓ ରାମକୃଷ୍ଣ ପତି, ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ କାଶୀନଗର ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ମିହିର ପ୍ରସାଦ ପାଣିଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଗୋଟେ ଛୋଟ 7 ବର୍ଷର ଗୋଟେ ଛୋଟ ବାଳକକୁ ଅପହରଣ କରାଯାଇଥିଲା। ତାଙ୍କର ବାପା ହେଉଛନ୍ତି ଜଣେ କାଶୀନଗରର କାଜୁ ବ୍ୟବସାୟୀ। ତ ତାଙ୍କୁ ଦୁଇ ଜଣ ଯୁବକ ମୋଟରସାଇକେଲ ଅପହରଣ କରିନେଇଥିବାର ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଉପରେ ଆମେ ଗୋଟେ କଗ୍ନିଜିବୁଲ କେସ୍ କରିଥିଲୁ, କିଡନାପିଂ କେସ୍ କରିକି ତାକୁ ଆମେ ତଦନ୍ତ କରିଥିଲୁ। ଗୋଟେ ଛୋଟ ପିଲାକୁ ଯେତେବେଳେ ଅପହରଣ କରାହେଉଛି ଗୋଟେ ବଜାର ଉପରୁ, ତ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଥିଲା। ତେଣୁ ସେଥିପାଇଁ ଆମେ ଏକୁ ଗୁରୁତ୍ୱର ସହ ନେଇଥିଲୁ। ଏଇଟା ଗୋଟେ ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା। ତ ଆମର କ'ଣ ସ୍ପେଶାଲ ଟିମ୍ ଆମେ କରିକିରି ତାକୁ ଯେତେବେଳେ ଖୋଜିବାକୁ ଆରମ୍ଭ କଲୁ, ତ ଏଇ ଖୋଜିବା ମାନେ ପ୍ରୋସେସ୍ ମଧ୍ୟରେ ଗତ 18 ତାରିଖ ଦିନ, ତାର 2 ଦିନ ପରେ ସେ ଛୁଆକୁ ସେ ଆମର ଯିଏ କମ୍ପ୍ଲେନେଣ୍ଟ ଅଛନ୍ତି ତାଙ୍କର ଗୋଟେ ଆଉଟ୍ ହାଉସ୍ ଅଛି ଏଠୁ ମାନେ କାଶୀନଗରଠୁ 3 କିଲୋମିଟର ଦୂରରେ। ତ ସେ ଘରୁ ତାକୁ ମାନେ ତାଲା ପଡ଼ିକିରି ସେ ଗୋଟେ ଅଚେତ ଅବସ୍ଥାରେ ଥିଲା, ତାକୁ ରେସ୍କ୍ୟୁ କରାଯାଇଥିଲା। ତାପରେ ସେ ପିଲାକୁ ପଚାରି ବୁଝିବା ପରେ ଆମେ ଜାଣିବାକୁ ପାଇଲୁ ଯେ ଏ ଯେଉଁ କେସ୍ଟା ହେଇଛି ଏଇଟା ଗୋଟେ କିଡନାପିଂ ହେଇଛି ଏବଂ ସେଥିରେ କିଛି ତାଙ୍କର କମ୍ପ୍ଲେନାଣ୍ଟ କିଛି ଜିନିଷ ଲୁଚଉଥିଲେ ଏବଂ ଆମେ ଜାଣିବାକୁ ପାଇଲୁ ଯେ ସେ କିଛି ଜିନିଷ ଲୁଚଉଛନ୍ତି। ତ ମୋଷ୍ଟ ପ୍ରୋବାବଲି ଆମେ ଭାବିଲୁ ଯେ ଏ କେସ୍ଟା ନିଶ୍ଚିତ ଭାବରେ ଗୋଟେ କିଡନାପିଂ ଫର୍ ରାନସମ୍ ହେଇଛି। ତାପରେ ସିଏ ମଧ୍ୟ କମ୍ପ୍ଲେନାଣ୍ଟ ମଧ୍ୟ ବହୁତ ଭୀତତ୍ରସ୍ତ ଥିଲେ। ସବସିକ୍ୱେଣ୍ଟଲି ଆମେ ଯେତେବେଳେ ତଦନ୍ତ କଲୁ, ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ଏ କେସ୍ରେ କିଛି ଯୁବକ ୟାକୁ କ'ଣ କରିଛନ୍ତି ନା ସେମାନେ ଗୋଟେ କ୍ରିମିନାଲ କନ୍ସପିରେସି କରିଛନ୍ତି ଏବଂ କନ୍ସପିରେସି କରିକିରି ଏ ପିଲାକୁ ଉଠେଇଛନ୍ତି, ଯେହେତୁ ତାଙ୍କଠୁ କିଛି ପଇସା ନକଆଉଟ୍ କରିବା ପାଇଁ। ଏ କେସ୍ରେ ସେମାନେ ପ୍ରଥମେ 50 ଲକ୍ଷ ଟଙ୍କା ତାଙ୍କୁ ଡିମାଣ୍ଡ କରିଥିଲେ, କିନ୍ତୁ ଇଏ ତାକୁ ଦେଇପାରିବେ ନାହିଁ ବୋଲି କମ୍ପ୍ଲେନ୍ ଯେତେବେଳେ କହିଲେ ତ ବାର୍ଗେନ୍ ହେଲା ଏବଂ 7.5 ଲକ୍ଷ ଟଙ୍କା ତାଙ୍କୁ ଡେଲିଭରି ଦେବା ପରେ ସେ 18 ତାରିଖ ଦିନ ତାକୁ ରିଲିଜ୍ କରିଛନ୍ତି। ତ ଯେଉଁମାନେ ଅପରାଧୀ ଅଛନ୍ତି ତାଙ୍କୁ ଆମର କେମିତି ଧରିବା, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ମୋର କ'ଣ ଡିଆଇଜି ମଧ୍ୟ ଆସିଥିଲେ। ଡିଆଇଜି ସାର୍ଙ୍କର ପ୍ରତ୍ୟକ୍ଷ ଆଉ ମୋର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଡ଼ିସନାଲ ଏସ୍ପି, ଏସ୍ଡିପିଓ ପାରଳାଖେମୁଣ୍ଡି, ଆଇଆଇସି ପାରଳାଖେମୁଣ୍ଡି ଏବଂ ଆଇଆଇସି କାଶୀନଗର ଆମର କିଛି ଟିମ୍ ବଛା ବଛା ଅଫିସରଙ୍କୁ ନେଇକରି ସେମାନଙ୍କ ଗତିବିଧି ଉପରେ ଲକ୍ଷ୍ୟ କରି ସେମାନଙ୍କୁ ଆମେ ଗିରଫ ଗଲାକାଲି କରିଛୁ। ତା ଭିତରୁ ଟୋଟାଲ ତାଙ୍କର ଯେଉଁ ଏଇ ର୍ୟାକେଟ୍ ଯେଉଁ 8 ଜଣ ଥିଲେ ତାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେମାନଙ୍କୁ ଯେତେବେଳେ ମାନେ ତାଙ୍କୁ ପଚାରିଲୁ ତ ସେମାନେ କ୍ଲିନ୍ ବେଷ୍ଟ କନଫେସନ୍ କରୁଛନ୍ତି ଏବଂ ସେମାନଙ୍କୁ ଆଜି ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ଼ କରିବୁ। ତ ସେମାନଙ୍କ ପାଖରୁ ଆମେ ପ୍ରାୟ ଗୋଟେ 2,21,000 ଟଙ୍କା।